ମୁଁ ମିନତୀ ଧଳ, ଜଣେ ଭାରତବାସୀ। ବିଗତ ଦିନରେ ଯେଉଁ ପେହେଲଗାମରେ ଯେଉଁ ପାକିସ୍ତାନ ଯେଉଁ ପ୍ରାୟୋଜିତ ଭାବରେ ଯେଉଁ ଆତଙ୍କବାଦୀ ଆକ୍ରମଣଟା କରିଥିଲା, ତାର ପ୍ରତିବାଦରେ ଆମର ଯେଉଁ ଭାରତୀୟ ସେନା ତାର ଉଚିତ ଜବାବ ଦେଇଛନ୍ତି, ତାର ଆଡ୍ଡାସ୍ଥଳୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଏଇ ଖୁସିରେ ଆମେ ତାକୁ ସମର୍ଥନ ଜଣେଇ, ଆମ ଭାରତୀୟ ସେନା ତ୍ରିସ୍ତରୀୟ ସେନା ବାହିନୀକୁ ଆମେ ସମର୍ଥନ ଜଣେଇ ଆମେ ଆଜି ତ୍ରିରଙ୍ଗା ଶୋଭାଯାତ୍ରା କରୁଛୁ। ଏହି ଶୋଭାଯାତ୍ରାରେ ଆମର ହଜାରରୁ ହଜାର ଉର୍ଦ୍ଧ୍ୱ ଦେଶପ୍ରେମୀ ଭାଇ ଭଉଣୀ ମା ମାନେ ଯୋଗ ଦେଇଛନ୍ତି। ଆମେ ସେନା ସହିତ ଅଛୁ, ଥିବୁ ଆଉ ଭାରତ ମାତା ପାଇଁ ନିଜର ଜୀବନକୁ ଏଇଭଳି ଭାବରେ ଉତ୍ସର୍ଗୀକୃତ କରୁଥିବୁ। ଆଜି ଖରା ବର୍ଷା କିଛି ନାହିଁ, ମା ଭାଇ ଭଉଣୀମାନେ ସମସ୍ତେ ଏଇ ତିରଙ୍ଗା ଶୋଭାଯାତ୍ରାରେ ବହୁତ ଖୁସି ଆନନ୍ଦର ସହିତ ଯୋଗ ଦେଇଛନ୍ତି। ସାରା ଦେଶ ଆଜି ଉତ୍ସବ ମୁଖର, ଗାଁଠୁ ମାନେ ପଲ୍ଲୀଠୁ ସହର ଯାଏ ଆଜି ତିରଙ୍ଗାମୟ। ତେଣୁ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଜି ହାଟଡ଼ି ଛକରୁ ସେନାପତି ଛକ ଯାଏ ଏକ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଗତ କିଛି ଦିନ ତଳେ ପହଲଗାଁରେ ଆତଙ୍କବାଦୀମାନଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଥିଲା, ଧର୍ମ ପଚାରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ପଦକ୍ଷେପରେ ଭାରତୀୟ ସୈନ୍ୟବାହିନୀ ତାର ପରାକାଷ୍ଠା ଦେଖାଇଲା। ସୈନ୍ୟବାହିନୀ ସାହସର ସହିତ, ବୀରତାର ସହିତ ପାକିସ୍ତାନ ଭିତରେ ପଶିକି ଆତଙ୍କବାଦୀ ଆଡ଼ା ନଷ୍ଟ କରିବା ସହିତ ଆତଙ୍କବାଦୀମାନଙ୍କୁ ନିପାତ କରିଛି। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆତଙ୍କବାଦର ଜବାବ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଦୃଢ଼ତାର ସହିତ ଠିଆ ହେବା ପାଇଁ ସକ୍ଷମ ହୋଇଛି, ଆଗଉଛି ମଧ୍ୟ। ତେଣୁ ସୈନ୍ୟବାହିନୀର ମନୋବଳକୁ ବଢ଼ାଇବା ପାଇଁ ଅପରେସନ୍ ସିନ୍ଦୁରକୁ ସମର୍ଥନ ଜଣାଇ ଆଜି ରାଷ୍ଟ୍ରୀୟ ନାଗରିକ ଯେଉଁ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ମଞ୍ଚ ତରଫରୁ ଏଇ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା, ପରାକ୍ରମ ଶୋଭାଯାତ୍ରା ଆୟୋଜିତ କରାଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଯୋଗ ଦେଇଛନ୍ତି। ସମସ୍ତେ ସୈନ୍ୟବାହିନୀର ମନୋବଳକୁ ବଢ଼ାଇବା ସହିତ ସୈନ୍ୟବାହିନୀ ସହିତ ଠିଆ ହେଇଛନ୍ତି। ଦେଶ ଆଜି ଏକଜୁଟ ଅଛି, ସୈନ୍ୟବାହିନୀ ସହିତ ଦେଶ ଅଛି, ଏ ଯେଉଁ ବାର୍ତ୍ତା ଆଜି ଆମେ ଦେଉଛୁ। ଏବଂ ଯେବେ ଯେବେ ଆତଙ୍କବାଦ ହେବ, ସୈନ୍ୟବାହିନୀ ତାର ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବ, ଏଇ କଥାର ବାର୍ତ୍ତା ମଧ୍ୟ ସାରା ଦେଶରେ ଆଜି ଚାଲିଛି ଏବଂ ସମସ୍ତେ ଏକ ହେଇକି ସୈନ୍ୟବାହିନୀ ସହିତ ଠିଆ ହେଇଛି।